ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ଅଦନାନ ସାମି। ଆପଣମାନେ ଅଦନାନ ସାମିଙ୍କୁ ଦେଖିଥିବେ, କିଛି ବର୍ଷ ପୂର୍ବର ଚିତ୍ର ମନେ ପକାନ୍ତୁ ଯେ ସେ କେମିତି ଦେଖାଯାଉଥିଲେ, ଆଉ ବର୍ତ୍ତମାନ ଚିତ୍ର ଯଦି ଆପଣ ଦେଖିବେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯଦିଓ କିଛି ବର୍ଷ ପୂର୍ବରୁ ସେ ନିଜର ଓଜନ ବହୁତ କମେଇ ଦେଇଛନ୍ତି ଏବଂ ପୁରା ଫ୍ୟାଟ୍ରୁ ଫିଟ୍ ହେଇଛନ୍ତି ଅଦନାନ ସାମି। ତ ଏସବୁ ଭିତରେ ପୁଣି ଥରେ କାହିଁକି ଚର୍ଚ୍ଚାକୁ ଆସିଲେ ଅଦନାନ ସାମି, ସେ ନେଇ ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ ଯେ ମାଲଡିଭ୍ସରେ ବର୍ତ୍ତମାନ ସମୟରେ ଅଦନାନ ଆଉ ତାଙ୍କ ପରିବାର ଛୁଟି କାଟୁଛନ୍ତି। ଏହି ସମୟରେ ନିଜ ସୋସିଆଲ ମିଡିଆରେ ଅଦନାନ ସାମି ତାଙ୍କର ଫଟୋ ପୋଷ୍ଟ କରିଛନ୍ତି, ଆଉ ସେ ଫଟୋ ପୋଷ୍ଟ କଲା ପରେ ତାଙ୍କ ଫ୍ୟାନ୍ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ଅଦନାନ ସାମି ସେତେବେଳେ କେମିତି ଲାଗୁଥିଲେ ଆଉ ଏବେ କେମିତି ଲାଗୁଛନ୍ତି, ଏବେ ଚିହ୍ନି ହେଉନି ସେ ଚେହେରା। ଏବଂ ଯଦିଓ ସେ କିଛି ବର୍ଷ ପୂର୍ବରୁ ଯାହାକି ଏଭଳି ଫିଟ୍ ହେଇଛନ୍ତି, ଏମିତି ପତଳା ହେଇସାରିଛନ୍ତି, କିନ୍ତୁ ସେଇ ଯେଉଁ ୱେଟ୍ ରହିଛି 70 କେଜି, ଯାହା ସୂଚନା ରହିଛି ଯେ 220 କିଲୋରୁ ସେ କମେଇଛନ୍ତି ନିଜର ଓଜନ, 70 କେଜି କରିଛନ୍ତି, ଅର୍ଥାତ୍ ସେଇ ଚେହେରାକୁ ବର୍ତ୍ତମାନ ବି ସେ ମେଣ୍ଟେନ୍ କରିଛନ୍ତି, ଅର୍ଥାତ୍ ସେତିକି 70 କେଜିରେ ସେ ରହିଛନ୍ତି। ତ ନିହାତି ଭାବରେ ଏହା ତାଙ୍କ ଏକ ତ ତାଙ୍କୁ ଜାଣି ହେଉନି ଏବଂ ଚେହେରାରେ ଅନେକ ପରିବର୍ତ୍ତନ ଆସିଛି ଏବଂ ଏହାପରେ ତାଙ୍କର ଏ ଫଟୋଟିକୁ ନେଇକି ମଧ୍ୟ ବେଶ ଚର୍ଚ୍ଚା ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ଅଦନାନ ସାମିଙ୍କୁ ଯଦି ଆପଣ ଦେଖିବେ, ତାଙ୍କୁ ଅନେକ ତାଙ୍କର ଯିଏ ଫ୍ୟାନ୍ସ ରହିଛନ୍ତି ସେମାନେ ମଧ୍ୟ ପଚାରୁଛନ୍ତି ଯେ ମୁଝକୋ ଭି ତୋ ସ୍ଲିମ୍ କରାଦେ, ଅର୍ଥାତ୍ କ'ଣ ରହିଛି ସେ ଟିପ୍ସ ଯାହାକି ଏତେ ପତଳା ସେ ହେଇପାରିଲେ। ନିହାତି ଭାବରେ ଏଇ ଘଟଣା ସମସ୍ତଙ୍କ ପାଇଁ ଗୋଟେ ଆମେ କହିପାରିବା ପ୍ରେରଣା ଦେବ ଯେ ଯେଉଁମାନେ ବାସ୍ତବରେ ଏଭଳି କିଛି ଚାହୁଁଛନ୍ତି, ନିଜ ଓଜନ କମାଇବାକୁ ଚାହୁଁଛନ୍ତି, ତ ଅଦନାନ ସାମି ସେମାନଙ୍କ ପାଇଁ ଗୋଟେ ପ୍ରେରଣା। ତେବେ କେମିତି ଜଣେ ବ୍ୟକ୍ତି ଏମିତି ପତଳା ହେଇପାରନ୍ତି, ଏଥିରେ କିଛି ସର୍ଜରୀର ଆବଶ୍ୟକତା ଥାଏ ବା କେମିତି ଜଣେ ହେଇପାରିବ ଏତିକି ପତଳା, ଅଦନାନ ସାମିଙ୍କ କେସ୍ରେ ଯଦି ଦେଖିବା, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ଶ୍ରୀଜୟ ପଟ୍ଟନାୟକ ରହିଛନ୍ତି, ଯିଏକି ବାୟୋଟେକ୍ ସର୍ଜନ, ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ପଟ୍ଟନାୟକ, ଜାଣିବାକୁ ଚାହିଁବୁ ଯେ ଅଦନାନ ସାମି 220 କିଲୋର ଥିଲେ, କିନ୍ତୁ ବର୍ତ୍ତମାନ ଦିନରେ ସେ 70 କେଜି ରହିଛନ୍ତି, ତ କେମିତି ଏଇଟା ପସିବଲ ହେଇପାରିଲା, କେମିତି ହେଇପାରେ? ଜଣେ ଯଦି ଚାହିଁବ କ'ଣ ବାସ୍ତବରେ ଏତିକି ଓଜନ ଘଟେଇ ପାରିବ?
ଆଜ୍ଞା, ମୁଁ ଏଇଟା ତ ଅଦନାନ ସାମି ଯାହା ମୁଁ ଜାଣିଛି 2008 କି 9ରେ ଅପରେସନ୍ ହେଇଥିଲେ। ତା ଆଗରୁ ଡିଏଗୋ ମାରାଡୋନା ବି ହେଇଥିଲେ, ବହୁତ ଲୋକ ଷ୍ଟାର ବି ହେଇଛନ୍ତି। ଆଣ୍ଡ ଅଦନାନ ସାମି ଗୋଟେ ଗ୍ରେଟେଷ୍ଟ ଏକ୍ଜାମ୍ପଲ୍, because ଗୋଟେ ସେଲିବ୍ରିଟି ବୋଲିକି। ଆମେ ବି ଓଡ଼ିଶାରେ ଏଇଠି ଶାନ୍ତି ମେମୋରିଆଲ ହସ୍ପିଟାଲ ବି 210 କିଲୋକୁ ଆମେ ଅବିକା 70 କିଲୋ ଅଛି। ଆମ କଟକର ଜଣେ ପିଲା ଅଛି ଯେ HR in Philips, ତାକୁ କରିଥିଲୁ 2012ରେ, ଅବିକା ପର୍ଯ୍ୟନ୍ତ ସିଏ 70ରେ ମେଣ୍ଟେନ୍ କରିଛି। ତା ନାଁ ସାଦ ହାସମି କରିକି। So it is possible with ଡାଏଟ୍ରେ ତ ସେଇଟା ହେଇପାରିବନି। ଆମେ ତାଙ୍କୁ ବେରିଆଟ୍ରିକ୍ ମେଦବହୁଳତା ସର୍ଜରୀ ଦ୍ୱାରା ତାଙ୍କୁ ଗୋଟେ ମାନେ କ'ଣ ଟେମ୍ପ୍ଟ କରୁଛୁ ଯେ ଟୁ ଇଟ୍, ମାନେ କମ୍ ଖାଇବେ ଆଉ ଓଜନଟା କମିବ। ତାଙ୍କର ଆକ୍ଚୁଆଲି ଟେମ୍ପରାମେଣ୍ଟ ହେବା କଥା ଯେ ମୋର ୱେଟ୍ ଲସ୍ ହଉ। କାହିଁ ଏଇଟା ଗୋଟେ ମୋଟାପା ଗୋଟେ ଆପଣ ମେଦବହୁଳତା ହେଲା ଗୋଟେ ମାନସିକ ରୋଗ ସାଙ୍ଗେ ଲିଙ୍କ ଥାଏ। ଲୋକ ବେଶୀ ଖାଆନ୍ତି ଆଉ ଗୋଟେ ବିହେଭିୟରାଲ ଡିସଅର୍ଡର, ଆଉ ତା ଦେହରେ ବେଶୀ ଖାଇବାଠୁ ଏସବୁ ପ୍ରୋବ୍ଲେମ୍ ହୁଏ। ସେ ଯଦି ମେଣ୍ଟାଲି ଜଣେ ପ୍ରିପେୟାର ହେଲା ଯେ ମୁଁ ଅପରେସନ୍ କରିଦେଲେ, ଅପରେସନ୍ କରିଦେଲେ କ'ଣ ଆପଣଙ୍କ ୱେଟ୍ ଲସ୍ଟା ଆରମ୍ଭ ହେଇଯାଏ, ତାପରେ ସେ ମେଣ୍ଟେନ୍ କରିବାକୁ ଇଜି ହୁଏ।
ଆଜିକା ଦିନରେ ଡକ୍ଟର ପଟ୍ଟନାୟକ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଦେଖିବେ ଆଜ୍ଞା, ଗୋଟେ ଜିନିଷ ଦେଖନ୍ତୁ, ଏବେ ଆପଣ ମଧ୍ୟ ଦେଖୁଛନ୍ତି ଯେମିତି ଆପଣ ଗୋଟେ ଯୋଡ଼େ କେସ୍ ଷ୍ଟଡିର ମାନେ ଉଦାହରଣ ଦେଲେ, ଆପଣ ବର୍ତ୍ତମାନ ସମୟରେ ଦେଖନ୍ତୁ ଯେହେତୁ ଆମର ଫାଷ୍ଟ ଫୁଡ ଖାଉଛୁ, ଲାଇଫଷ୍ଟାଇଲ ବି ଠିକ୍ ନାହିଁ, ଅନେକ ପିଲା ଗୋଟେ ମେଦବହୁଳତାର ଶିକାର ହେଉଛନ୍ତି। ବହୁତ କମ୍ ଏଜ୍ର ପିଲା ଆପଣ ଦେଖନ୍ତୁ ମୋଟାପାର ଶିକାର ହେଉଛନ୍ତି। ତ ବର୍ତ୍ତମାନ ସମୟରେ ତ ସେମାନଙ୍କୁ କ'ଣ ଆମେ ଟିପ୍ସ ଦେଇପାରିବା ବା କିଭଳି ଭାବରେ ଆମେ ଗୋଟେ ୱେଟ୍କୁ ମେଣ୍ଟେନ୍ କରିବା, ଗୋଟେ ଓଜନକୁ ଆମେ ସବୁବେଳେ ନିୟନ୍ତ୍ରଣରେ ରଖିବା, ସେଥିପାଇଁ କ'ଣ କରିବା ଦରକାର?
ଆପଣ ମେଦବହୁଳତାକୁ ଅବିକା ତ ଫାଷ୍ଟଫୁଡ୍ ଯୋଗୁଁ ଏସବୁ ପ୍ରୋବ୍ଲେମ୍ ହେଉଛି। ମେନ୍ ଆମେ ହେଲା ସ୍କୁଲ ଲେଭେଲରେ ଆମେ ପିଲାମାନଙ୍କୁ ଆୱେରନେସ୍ କରିବା। ସ୍କୁଲ ଲେଭେଲରେ ଯାଇକି ଯେଉଁମାନେ ଆଇଡେଣ୍ଟିଫାଇ କରିବା କିଏ ମୋଟା ଅଛନ୍ତି କି, ସୋସାଇଟିରେ ଯାଇକି ବୁଲିକି ଆୱେରନେସ୍ କ୍ୟାମ୍ପସ୍ କରିବା କିମ୍ବା ଥ୍ରୁ ମିଡ଼ିଆ ଓ ଡିଜିଟାଲ ମିଡ଼ିଆ, ଆମ ଟିଭି ମିଡ଼ିଆ ଥ୍ରୁରୁ ଆମେ ଏଟା ଆୱେରନେସ୍ କରିବା ଯେ ପ୍ରପର୍ ଡାଏଟ୍ ଖାଇବେ, ଏକ୍ସରସାଇଜ କରିବେ। ଆଣ୍ଡ ପେରେଣ୍ଟସ୍ ମାନେ ସବୁ ଜାଣିବା କଥା ଯେ ମାନେ ବଡି ମାସ୍ ଇଣ୍ଡେକ୍ସ କ'ଣ, ଓଜନଟା କେତେ ହେଲେ ଗୋଟେ ଇଏ ଫିଟ୍ ରହିବ ଗୋଟେ ପିଲା। ସୋ ଚାଇଲ୍ଡହୁଡ୍ ଓବେସିଟି ଆମେ ଯଦି ଚେକ୍ କରିବା ମୂଳରୁ, ତାହେଲେ ଏତେ ଆଗକୁ ଯିବନି।
ଆଜ୍ଞା, ଚାଇଲ୍ଡହୁଡ୍ ଓବେସିଟିକୁ ଚେକ୍ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ଡକ୍ଟର ପଟ୍ଟନାୟକ, ଆଜ୍ଞା ଡକ୍ଟର ପଟ୍ଟନାୟକ, ଯେମିତି ଆପଣ ଆଲୋଚନା କରୁଥିଲେ ଯେ ଏଇ ଯେଉଁ ସର୍ଜରୀ କରାଯାଉଛି, ସର୍ଜରୀ ପରେ ସେମାନେ ଯେମିତିକି 70 କେଜି କି 60 କେଜି ଗୋଟେ ୱେଟ୍ ମେଣ୍ଟେନ୍ କରୁଛନ୍ତି, କିନ୍ତୁ କଥା ହେଉଛି କି ଏଇ ଯେଉଁ ସର୍ଜରୀ ଆମେ ଅନେକ ସମୟରେ ଦେଖିଛୁ ଏ ସର୍ଜରୀ ହାନିକାରକ ବି ହେଇଥାଏ, ବିପଜ୍ଜନକ ହେଇଥାଏ।
ଚୁଜି।
କିନ୍ତୁ ଜଣେ ଯଦି ଏ ସର୍ଜରୀ କରୁଛନ୍ତି, ସେ ସର୍ଜରୀ କରିବା ପରେ ତାଙ୍କୁ କ'ଣ କରିବାକୁ ପଡ଼ିବ, କେମିତି ତାଙ୍କୁ ଖାଦ୍ୟପେୟ ହେଉ, ତାଙ୍କ ଜୀବନଶୈଳୀ ବା ଲାଇଫଷ୍ଟାଇଲ କେମିତି ରଖିବାକୁ ପଡ଼େ?
ଆମର ସର୍ଜରୀ ପ୍ରିନ୍ସିପାଲ ହେଲା ଆମେ ପାକସ୍ଥଳୀଟାକୁ ଛୋଟ କରିଦେଉ। ଯେଉଁ କୌଣସି ତାର ପାଞ୍ଚଟା ଛଅ ପ୍ରକାର ଅପରେସନ୍ସ ଅଛି। ଗୋଟେ ଖାଲି ପାକସ୍ଥଳୀ ଛୋଟ ହେବ, ସେଇଟା ଆମେ ୟଙ୍ଗର ଏଜ୍ ଗ୍ରୁପରେ କରୁଛୁ। ଇଭେନ୍ ମଧୁମେହତା ମାନେ ଇମ୍ପ୍ରୁଭମେଣ୍ଟ, ମାନେ ୱେଟ୍ ଲସ୍ ଇମ୍ପ୍ରୁଭମେଣ୍ଟ ଛଡ଼ା ଆପଣ ବିଶ୍ୱାସ କରିବେନି, 22ଟା ରୋଗ ଭଲ ହେଇଯାଉଛି। ତା ଦେହରୁ ଦେଖିବେ ଏକ୍ଜାମ୍ପଲ୍ ହେଲା ଡାଇବେଟିସ୍, ବ୍ଲଡ଼ ପ୍ରେସର ବି କ୍ୟୁର ହେଇଯାଉଛି ଆମେ ଯଦି ବାଇପାସ୍ ସର୍ଜରୀ କରୁଛୁ ବେରିଆଟ୍ରିକ୍ ଦ୍ୱାରା। ଆଉ ସେଇଟା ତାଙ୍କର ନୂଆ ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଇଯିବ। ଆମେ ପ୍ରଥମ କ'ଣ କରୁଛୁ, ଅପରେସନ୍ ପରେ ତାଙ୍କୁ ଗୋଟେ ଡାଇଟ୍ ଚାର୍ଟ ମେଣ୍ଟେନ୍ କରିବାକୁ ଯାଉଛୁ। ଚାରି ପ୍ରକାର ଡାଇଟ୍ ଚାର୍ଟ ଅଛି, ଯେଉଁଟା stage 1, stage 2, stage 3 diet। ତାଙ୍କୁ ଆମେ ଚାର୍ଟ କରି ଦେଉଛୁ, ପ୍ରଥମ ସପ୍ତାହଟା 10 ଦିନ କ'ଣ ଖାଇବେ, ଦ୍ୱିତୀୟ 10 ଦିନ କ'ଣ ଖାଇବେ ଅପରେସନ୍ ପରେ, ତାପରେ ଥର୍ଡ ମାସେ ଯଦି କମ୍ପ୍ଲିଟ୍ ହେଲା ପରେ ଆମେ ତାଙ୍କୁ ଡାଇଟ୍ରେ ତାକୁ ରଖୁଛୁ ଆଉ ଫଲୋଅପ୍ କରୁଛୁ ତାଙ୍କୁ।
ଆଜ୍ଞା, ତ ସେଇଟା ପୁରା ସେମାନଙ୍କୁ ଜୀବନ ସାରା ମେଣ୍ଟେନ୍ କରିବାକୁ ପଡ଼ିବ, ଜୀବନ ସାରା ସେଇଟା ମାନିବାକୁ ପଡ଼ିବ ସେଇ ଡାଏଟ୍ ଚାର୍ଟକୁ।
ଫଲୋ ଅପ୍ କରିକି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଫଲୋ ଅପ୍ କରୁଛୁ till the patient achieve। ଜୀବନ ସାରା ମାନିବାକୁ ପଡ଼ିବନି। ପ୍ରଥମ ମାସଟା ହେଲା ଇମ୍ପର୍ଟାଣ୍ଟ। ତାପରେ ତାଙ୍କୁ କାଉନସିଲିଂ ପାଇଁ ଡକା ହେଉଛି, ଏଭ୍ରି 3 ମାସକୁ ଥରେ ଡକା ହେଉଛି। ଆଉ ଥରେ ତାଙ୍କୁ ଆମେ ସପୋର୍ଟ ଗ୍ରୁପ୍ ମିଟିଂସ୍ ବି କରୁଛୁ, ଯେଉଁମାନେ ସବୁ ଅପରେସନ୍ ହେଇଛି। ମୁଁ ଅଲମୋଷ୍ଟ 400-500 ଅପରେସନ୍ କରିସାରିଲିଣି ବେରିଆଟ୍ରିକ୍ ସର୍ଜରୀ ଓଡ଼ିଶାରେ। ତାଙ୍କୁ ଆମେ ମଝି ମଝି ଡାକୁଛୁ, ଯାହାର ପ୍ରୋବ୍ଲେମ୍ ହେଉଛୁ ଆମେ ଭିଡ଼ିଓ କନଫରେନ୍ସିଂରେ ଆସୁଛୁ, ତାଙ୍କୁ ପ୍ରୋବ୍ଲେମଟା ସଲ୍ଭ କରୁଛୁ। କେତେ ଲୋକ ଅଛନ୍ତି ମାନୁନାହାନ୍ତି, ତାଙ୍କୁ ବାରମ୍ବାର ତାଙ୍କୁ ଫୋନ୍ କରାହେଇକି ତାଙ୍କୁ ଡକା ହେଉଛି, ଆପଣ ଆସିବାକୁ ପଡ଼ିବ, ଏଇଟା କାହିଁ କାଉନସିଲିଂ ଟିକେ ଦରକାର 2 ବର୍ଷ ପର୍ଯ୍ୟନ୍ତ।
ଆଜ୍ଞା,
2 ବର୍ଷ ପରେ ଆଉ ଦରକାର ନାହିଁ। ଯଦି ସେମାନେ ମେଣ୍ଟେନ୍ କଲେ ୱେଟ୍, ତାଙ୍କର ଯେତେ ୱେଟ୍ ଲସ୍ ହେବା କଥା ମେଣ୍ଟେନ୍ କରିଦେଲା ପରେ ତାଙ୍କୁ ଆମେ କହୁଛୁ ତୁ ଏମିତି ଏଇ ରକମ ଜୀବନଟା କାଟିବୁ।
ତ ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ ଡକ୍ଟର ପଟ୍ଟନାୟକ ଯେ ଏଇଟା ବ୍ୟୟବହୁଳ, ଏଇଟା ସମସ୍ତେ ଆଫୋର୍ଡ କରିପାରିବେ ନା ନାହିଁ? ସେଇଭଳି ଗୋଟେ କିଛି ଆମାଉଣ୍ଟ ଦରକାର ହୁଏ, ପଇସା ଦରକାର ହୁଏ।
ଆଗରୁ ବହୁତ କଷ୍ଟଲି ଥିଲା, ଏବେ ଖାଲି କଷ୍ଟ ଫ୍ୟାକ୍ଟର ହେଲା ଆମେ ଯେଉଁ ଏଇଟା ଲାପ୍ରୋସ୍କୋପି ମାଧ୍ୟମରେ କରୁଛୁ, ତା ଦେହରେ କିଛି ଡିସ୍ପୋଜେବଲ ଯନ୍ତ୍ର ୟୁଜ୍ ହେଉଛି ଯେଉଁଟା ଟିକେ କଷ୍ଟଲି। ଅବି ଅନ୍ୟ ଅନ୍ୟ କମ୍ପାନୀ ବି ଆଇଲେଣି ଯେଉଁମାନେ ଷ୍ଟାପ୍ଲର ଦ୍ୱାରା ଆମେ ଅପରେସନ୍ କରୁଛୁ। ପେଟ କାଟିକି କରିହେବନି ଏଇଟା, କାହିଁକି ତାଙ୍କର ଇନଫେକ୍ସନ୍ ରେଟ୍ସ ବହୁତ ଅଧିକା, ମୋଟା ଲୋକ, ତାଙ୍କୁ କରିହେବନି। ସେ ଲାପ୍ରୋସ୍କୋପି ମାଧ୍ୟମ କଲେ ତା ପାଇଁ ଯେଉଁ ଷ୍ଟାପ୍ଲର ୟୁଜ୍ ହୁଏ, ଯେଉଁ ଯନ୍ତ୍ରପାତି ୟୁଜ୍ ହୁଏ, ସେଇଟା କଷ୍ଟଲି। ସେଇଟା ହିଁ ଆପଣଙ୍କ ଧରନ୍ତୁ 60% ଖର୍ଚ୍ଚଟା ତାର ଖାଲି।
ଆଜ୍ଞା
ଅପରେସନ୍ ଚାର୍ଜ ତ ବହୁତ କମ୍, ଯେମିତି ଆମେ ଲାପ୍ରୋସ୍କୋପି ଗଲ୍ ବ୍ଲାଡର ଆଉ ହିଷ୍ଟେରେକ୍ଟୋମି କରୁଛୁ।
ଆଜ୍ଞା, ନିହାତି ଭାବରେ, କିନ୍ତୁ ଟିକେ କହିପାରିବେ ସାମାନ୍ୟ ବ୍ୟୟବହୁଳ ଯେହେତୁ ତାର ଜିନିଷ ଗୁଡ଼ାର ଆବଶ୍ୟକତା ସେଇଭଳି ରହିଛି। କିନ୍ତୁ ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆମେ ଆଲୋଚନା କଲେ ଯେ କିଭଳି ଭାବରେ ଅଦନାନ ସାମି ଯେତେବେଳେ ମାଲଡିଭ୍ସ ଯାଇଛନ୍ତି, ପରିବାର ସହିତ ଛୁଟି କାଟୁଛନ୍ତି ଏବଂ ସେହି ସମୟରେ କିଭଳି ଭାବରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଫଟୋ ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ତାହେଲେ ସେ କିଭଳି ଭାବରେ ତାଙ୍କର ଯେଉଁ ଓଜନ କମିଛି ଏବଂ ଓଜନ କମିବା ପରେ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ ସେ କେମିତି ଏତେ ବର୍ଷ ହେଲାଣି ସର୍ଜରୀ କରିବା ପରେ ମଧ୍ୟ ତାଙ୍କର ଚେହେରା ସେଇଭଳି ଭାବରେ ରହିଛି। ତ ସେ ନେଇ ଆମେ ଅଧିକ ଆଲୋଚନା କରିଥିଲେ ଡକ୍ଟରଙ୍କ ସହିତ।